ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଶିକ୍ଷା, ସଂସ୍କାର ଏବଂ କର୍ମସଂସ୍ଥାନ ସୁଯୋଗ ସୃଷ୍ଟି ପାଇଁ ଆର୍ଏସ୍ବିଏସ୍ ସର୍ବଦା କାର୍ଯ୍ୟରତ। ଏସ୍ବିଏସ୍ ଦ୍ୱାରା ବେଦ, ଜ୍ୟୋତିଷଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଶିକ୍ଷଣ ବିଭୁ ଆଚାର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ଆର୍ଏସ୍ବିଏସ୍ ବ୍ରାହ୍ମଣ ମ୍ୟାଟ୍ରିମୋନି ମାଧ୍ୟମରେ ସୂଚନା ପ୍ରଦାନ ଆଉ ଏକ ବଳିଷ୍ଠ ପଦକ୍ଷେପ। ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ୱ ଆସ୍ଥାନରେ ପ୍ରତିସ୍ଥାପନ ନିମନ୍ତେ ଆର୍ଏସ୍ବିଏସ୍ ବଦ୍ଧପରିକର। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଆର୍ଏସ୍ବିଏସ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଣ୍ଡିତ ପରମାନନ୍ଦ ଜ୍ୟୋତିଷୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଜୟ ଭାସ୍କର, ଜୟ ଜଗନ୍ନାଥ। ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନର ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପରମାନନ୍ଦ ଜ୍ୟୋତିଷ। ମୁଁ ସମାଜକୁ ଏହି ସୂଚନା ଦେବାକୁ ଚାହୁଁଛି ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ସାରା ବିଶ୍ୱ ଆଜି ଖୁସିରେ ଉଲ୍ଲସିତ ହୋଇଗଲା। ଶ୍ରୀକୃଷ୍ଣଙ୍କ ଯୁଗ ସମୟରେ ଶ୍ରୀକୃଷ୍ଣଙ୍କର ପୁତ୍ରଙ୍କର କୁଷ୍ଠବ୍ୟାଧି ନିରାକରଣ ନିମିତ୍ତ ଯେଉଁ ସୁଯୋଗ ମିଳିଥିଲା ଶାକଦ୍ୱୀପୀୟ ବ୍ରାହ୍ମଣମାନଙ୍କୁ, ସେମାନେ ଏହି ଅର୍କକ୍ଷେତ୍ରରେ କୋଣାର୍କ ମନ୍ଦିର ନିକଟସ୍ଥ ସ୍ଥାନରେ ଓଡ଼ିଶାରେ ଶାମ୍ବଙ୍କର କୁଷ୍ଠରୋଗ ନିରାକରଣ ନିମିତ୍ତ ଯଜ୍ଞ କରିଥିଲେ ଏବଂ ଏହି ଶାକଦ୍ୱୀପୀୟ ବ୍ରାହ୍ମଣମାନଙ୍କ ପରାମର୍ଶ କ୍ରମେ ଏବଂ ତାଙ୍କ ଯଜ୍ଞ ଏବଂ ତାଙ୍କର ନିରାକରଣରେ ଶାମ୍ବ କୁଷ୍ଠ ରୋଗମୁକ୍ତ ହୋଇଥିଲେ ଏବଂ ସେଠି ସୂର୍ଯ୍ୟ ମନ୍ଦିର କାହିଁ କେଉଁ ଯୁଗରୁ ପ୍ରତିଷ୍ଠା ହେଇ ସୂର୍ଯ୍ୟଦେବ ପୂଜା ପାଇ ଆସୁଥିଲେ। ଆଜି ଦୁରାବସ୍ଥାରେ ସେହି ସୂର୍ଯ୍ୟ ମନ୍ଦିର, ସେଠି ସୂର୍ଯ୍ୟଦେବଙ୍କର ମନ୍ଦିର ପୂର୍ଣ୍ଣ ପ୍ରତିଷ୍ଠା ଏବଂ ସୂର୍ଯ୍ୟ ନାରାୟଣଙ୍କର ପୂଜା ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ଏହି ଆର୍ଏସ୍ବିଏସ୍ ବା ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଦାବି କରୁଛି। ଆମେ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଏଇ ସୂର୍ଯ୍ୟ ମନ୍ଦିର ଅବହେଳିତ କାହିଁକି, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ଅବହେଳିତ ସୂର୍ଯ୍ୟ ମନ୍ଦିରକୁ ଯଥାଶୀଘ୍ର ପୁନରୁଦ୍ଧାର କରି ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ ହେଉ ଏବଂ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଏହା ଦାବି କରୁଛି ସମସ୍ତଙ୍କ ନିକଟରେ। ଏ ମାଟିର ଯୋଗ୍ୟ ସନ୍ତାନ ଭଗିନୀ, ଏ ମାଟିର ଝିଅ ଯିଏକି ରାଷ୍ଟ୍ରପତି ମହୋଦୟା, ତାଙ୍କୁ ମଧ୍ୟ ନିବେଦନ କରୁଛୁ ଏବଂ ପତ୍ର ମାଧ୍ୟମରେ ମଧ୍ୟ ନିବେଦନ କରିବ ଆଜିଠାରୁ ଆମର ଏଇ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ, ତାଙ୍କ ଜନ୍ମ ମାଟିର ଏ ସୂର୍ଯ୍ୟ ମନ୍ଦିର କାହିଁକି ଅବହେଳିତ, ଏ ପ୍ରଶ୍ନର ଉତ୍ତର ଆମ ମନ ବୁଝୁନି, ସେ ବୁଝେଇ ଦିଅନ୍ତୁ ଏବଂ ଯଥାସମ୍ଭବ ସହଯୋଗ କରନ୍ତୁ। ଯଥାଶୀଘ୍ର ତାଙ୍କର କଲମ ମୁନରେ ଏ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯଥା କାର୍ଯ୍ୟ ସମାପନ କରନ୍ତୁ, ଏହା ହିଁ ତାଙ୍କ ପାଖରେ ଆମର ଅନୁରୋଧ। ଏବଂ ଦୁଇ ସରକାରଙ୍କୁ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ଯଥାଶୀଘ୍ର ହେଉ। ସୂର୍ଯ୍ୟଦେବ ଏ ସଂସାରକୁ ଆସିଲେ ରୋଗ ଶୋକ ଦୁଃଖ ଦୂର ହେବ, ଲୋକ ନିରାମୟ ହେବେ। ପ୍ରାତଃ ସମୟରେ ସୂର୍ଯ୍ୟ ଦେବଙ୍କୁ ଦର୍ଶନ କଲେ ଶରୀର ମଧ୍ୟରେ ସବୁ ପ୍ରକାର ରୋଗ ଦୂର ହୁଏ ଏବଂ ଡକ୍ଟରଙ୍କ ମତ ଅନୁସାରେ ଶରୀର ମଧ୍ୟରେ ଥିବା ସମସ୍ତ ବୋନ୍ ରୋଗ ଦୂର ହୁଏ। ଶରୀର ଭିତରେ ଭିଟାମିନ୍ ଡି ଆଉ ଇର ବହୁତ ଆବଶ୍ୟକତା ରହିଛି। ଏସବୁ ଆମେ ସୂର୍ଯ୍ୟଙ୍କ ପାଖରୁ ପ୍ରାପ୍ତି ହେଉ। ସୂର୍ଯ୍ୟ ଆସିଲେ ଏ ସଂସାର ହସି ଉଠେ, ସୂର୍ଯ୍ୟ ଅସ୍ତ ହୋଇଗଲେ ସଂସାର ଶୋଇଯାଏ। ତେଣୁ ଏ ଯେଉଁ ଚିରାଚରିତ ଢଙ୍ଗରେ ଏ ସନାତନ ଧର୍ମର ଏ ଯେଉଁ ପରାକାଷ୍ଠାରେ ଏ ସଂସାର ଚାଲିଛି, ଏ ସଂସାର ଆଗକୁ କେମିତି ବଢ଼ିବ ସେଥିପାଇଁ ସୂର୍ଯ୍ୟଦେବଙ୍କର ଆବଶ୍ୟକତା ସମ୍ପୂର୍ଣ୍ଣ ରହିଛି। ତେଣୁ ସୂର୍ଯ୍ୟଦେବ ଆସିଲେ ଏ ଯୁବ ସମାଜରୁ ଦୁଃଖ ଦୂର ହୋଇଯିବ, ଅଳସ୍ୟ ଦୂର ହୋଇଯିବ ଏବଂ ସମାଜକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଏହି ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଚାହୁଁଛି ଯେ ମଦ, ମାଂସ ଏବଂ ମିଥ୍ୟା ବଚନ ପରିତ୍ୟାଗ କରନ୍ତୁ। ଚାହିଁ ଦେଖନ୍ତୁ, ସତ୍ୟ ଯୁଗର ଆଭାସ ଆସୁଛି। ସମସ୍ତେ ଆସନ୍ତୁ, ଏକତ୍ରିତ ଭାବରେ ଆମେ ସୂର୍ଯ୍ୟଦେବଙ୍କର ଆରାଧନା ପାଇଁ, ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଦାବି କରିବା। ଏହା ହିଁ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନର ଦାବି। ସ୍ୱର୍ଗକୁ ଚାଲିଗଲେଣି ରଘୁ ମହାପାତ୍ର, ତାଙ୍କ ଆତ୍ମାକୁ କୋଟି ଜୁହାର, ଯିଏକି ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର କରିବାର କଳ୍ପନା କରିଥିଲେ, ସ୍ୱପ୍ନ ମଧ୍ୟ ଦେଖୁଥିଲେ। କିନ୍ତୁ ଆମେ ସେ କଥା କହୁନୁ। ଆମେ କହିବାକୁ ଚାହୁଁଛୁ, ଯେଉଁ ସ୍ଥାନକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ସମୟରୁ ନିରୂପଣ କରାଯାଇଥିଲା, ଯେଉଁ ସ୍ଥାନ ହେଉଛି ସୂର୍ଯ୍ୟଙ୍କର ସ୍ଥାନ, ଶ୍ରେଷ୍ଠ ସ୍ଥାନ, ସେଇ ଅର୍କକ୍ଷେତ୍ର କୋଣାର୍କ, ସେଇଠାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଉ, ପୁନରୁଦ୍ଧାର ହେଉ, ସୁନ୍ଦର ଭାବରେ ସେ ମନ୍ଦିର ଗଠନ ହେଉ ଏବଂ ସୂର୍ଯ୍ୟଦେବଙ୍କର ଆରାଧନା କରାଯାଇ ସୁନ୍ଦର ଭାବରେ ସେଠି ପ୍ରତିଷ୍ଠା କରାଯାଉ, ଏହା ହିଁ ଆମର ଆବଶ୍ୟକତା। ଏବଂ ସେଇ କାର୍ଯ୍ୟକୁ ସମାପନ କରିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ଚକ୍ଷୁରେ ଅବସ୍ଥାନ କରିଥିବା ସୂର୍ଯ୍ୟଦେବଙ୍କୁ ବି ମଧ୍ୟ ଅନୁରୋଧ କରୁଛୁ। ତିନି ଠାକୁରଙ୍କୁ, ପୁରୀ ମନ୍ଦିରର ତିନି ଠାକୁରଙ୍କୁ ଅନୁରୋଧ କରୁଛୁ, 33 କୋଟି ଦେବଦେବଙ୍କୁ ଅନୁରୋଧ କରୁଛୁ। ସୂର୍ଯ୍ୟଦେବଙ୍କର ଆବଶ୍ୟକତା ରହିଛି ଏ ସଂସାରକୁ ଦୁଃଖ ଦୂର କରିବା ପାଇଁ। ତେଣୁ ପୁରୀ ସ୍ଥିତ ଆମର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଆମେ କାମନା କରିବୁ, ଉପାସନା କରିବୁ, ତାଙ୍କ ପାଖରୁ ଆଜ୍ଞା ଚାହିଁବୁ। ଇଏ ସୂର୍ଯ୍ୟ ଦେବତାଙ୍କୁ ଏ ଧରା ପୃଷ୍ଠକୁ ଆଣିବା ପାଇଁ ଆମେ ଗ୍ରାମେ ଗ୍ରାମେ ଯଜ୍ଞ କରିବାକୁ ବାହାରିଛୁ। ପଞ୍ଚକୁଣ୍ଡୀୟ ଯଜ୍ଞ, ତ୍ରିକୁଣ୍ଡୀୟ ଯଜ୍ଞ ମାଧ୍ୟମରେ ଆମେ ଗ୍ରାମେ ଗ୍ରାମେ ବୁଲିବୁ, ଜାଗରଣ ସୃଷ୍ଟି କରିବୁ। ସୂର୍ଯ୍ୟଦେବଙ୍କର ଆବଶ୍ୟକତା ଏ ସମାଜରେ ରହିଛି, ଏ ମନୁଷ୍ୟମାନଙ୍କ ପାଇଁ ରହିଛି, ଏ ସଚରାଚର ସୃଷ୍ଟି ପାଇଁ ରହିଛି। ଏ ସୂର୍ଯ୍ୟଙ୍କ କିରଣରୁ ଗଛପତ୍ର ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ଜୀବନ ଯାପନ କରନ୍ତି। ସେଇଭଳି ମନୁଷ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଦେବତାଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ସୂର୍ଯ୍ୟ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ତାଙ୍କ ମନ୍ଦିରର ପୁନରୁଦ୍ଧାର ସେଇ ଉଚିତ ସ୍ଥାନରେ ଆମେ ଦାବି କରୁଛୁ। ଆମ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଖୁବ୍ ଶୀଘ୍ର ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରସ୍ଥ ହେବ। ଆଶା କରୁଛୁ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ କୃପା କରିବେ। ସେ ସମୟ ଆସିନଥିଲେ ଏଭଳି ଆମ ମନରେ ଭାବନା ଆସିନଥାନ୍ତା। ବ୍ୟକ୍ତି ନୁହଁ, ଗୋଟିଏ ସଂଗଠନ ମାଧ୍ୟମରେ, ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ମାଧ୍ୟମରେ ଆମେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରସ୍ଥ ହେବୁ ଏବଂ ଜଗନ୍ନାଥଙ୍କ ପାଖରୁ ଯଥାଶୀଘ୍ର ଆଜ୍ଞା ପ୍ରାପ୍ତି ହେବୁ ବୋଲି ଆଶା ରଖିଛୁ। ଏବଂ ଗ୍ରାମେ ଗ୍ରାମେ ଆମେ ଜାଗରଣ ସୃଷ୍ଟି କରିବୁ ଏହି ଯଜ୍ଞ ମାଧ୍ୟମରେ। ଯେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ। ଆମେ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃପା ଭିକ୍ଷା କରୁଛୁ। ଆମେ ନିରାଶ୍ରୟ, ହେ ପ୍ରଭୁ, ଏ ସମାଜରୁ ଦୁଃଖ ଦୂର କରିବା ପାଇଁ ଆମେ ଯେଉଁ ମନରେ ଭାବନା ରଖିଛୁ, ଆମକୁ ଆଗକୁ ନେବା ଆପଣଙ୍କ ହାତରେ ରହିଲା। ସେଇ ତାରି ଡୋରି, ସେଇ ଜଗନ୍ନାଥର ଡୋରି, ତାରି ପାଖକୁ ଆମେ ଯିବା ପାଇଁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛୁ। ସେଇଠୁ ଆଜ୍ଞାମାଳ ନେଇ ଆମେ ଲୋକଙ୍କ ପାଖରେ, ଚତୁର୍ବର୍ଣ୍ଣର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବୁ। ସମସ୍ତଙ୍କୁ ସାମିଲ କରି ଏ ସାରା ଓଡ଼ିଶାରେ କିଭଳି ଭାବରେ ଏକ ଭଲ ବାତାବରଣ ସୃଷ୍ଟି କରିବୁ ଏବଂ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବୁ, ଏହା ହିଁ ଆମର ଦାବି ଏବଂ କାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା।
ଅନ୍ୟମାନଙ୍କ ମଧ୍ୟରେ ଆର୍ଏସ୍ବିଏସ୍ର ସଦସ୍ୟ ପଣ୍ଡିତ ନିହାରଞ୍ଜନ ଆଚାର୍ଯ୍ୟ, ସଞ୍ଜୟ କୁମାର ନାୟକ, ରାଷ୍ଟ୍ରୀୟ ପରାମର୍ଶଦାତା ପଣ୍ଡିତ ମୁରଲୀଧର ମହାପାତ୍ର, ପଣ୍ଡିତ ନାରାୟଣ ଚନ୍ଦ୍ର ଆଚାର୍ଯ୍ୟ, ରାଜ୍ୟ ସଂଯୋଜକ ରାଜନ ରାଜେଶ୍ୱର ନାୟକଙ୍କ ନିରନ୍ତର ଚେଷ୍ଟା ଦ୍ୱାରା ଆର୍ଏସ୍ବିଏସ୍ ପ୍ରଗତି ପଥରେ ଅଗ୍ରସର ହେଉଥିବାର ସୂଚନା ଦେଇଛନ୍ତି ଆର୍ଏସ୍ବିଏସ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ପରମାନନ୍ଦ ଜ୍ୟୋତିଷ। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।